କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପଡ଼ିଆପାଳ କୋଚିଆ ନେଣ୍ଡିର ଚିନ୍ମୟ କୁମାର ରାଉତ ଓଡ଼ିଶା ଶିକ୍ଷାସେବା ପରୀକ୍ଷାରେ ରାଜ୍ୟରେ ଚତୁର୍ଥ ସ୍ଥାନ ଦଖଲ କରି କୃତିତ୍ୱ ହାସଲ କରିଛନ୍ତି। ପୂର୍ଣ୍ଣଚନ୍ଦ୍ର ରାଉତ ଓ ପ୍ରିୟମ୍ବଦା ରାଉତଙ୍କ ଏକମାତ୍ର ପୁଅ ଚିନ୍ମୟ ପ୍ରଥମ ପ୍ରଚେଷ୍ଟାରେ ଅଞ୍ଚଳ ପାଇଁ ଏହି ଗୌରବ ଆଣିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ପରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ଏମ୍ଫିଲ୍ ଉପାଧି ହାସଲ କରିଛନ୍ତି। ସେ ହାଇଦ୍ରାବାଦ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ଏମ୍ଏଡ୍ ଉପାଧି ହାସଲ କରିବା ପରେ ପ୍ରଥମ ପ୍ରଚେଷ୍ଟାରେ ଏହି ସଫଳତା ପାଇଛନ୍ତି। ତାଙ୍କର ଏହି ସଫଳତାରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସେ ଆଗକୁ ପ୍ରଶାସନିକ କ୍ଷେତ୍ରରେ ଭଲ କାମ କରିବେ ବୋଲି ପରିବାର ଲୋକେ ମତ ଦେଇଛନ୍ତି।
ଆଶୀର୍ବାଦ କରୁଛୁ, ସେ ଆହୁରି ଆଗକୁ ଯାଉ। ସମସ୍ତଙ୍କର ପାଠ ହୁଏ, କିନ୍ତୁ ସବୁ ଗୁଣଟା ସବୁ କଳାଟା ନଥାଏ, କିନ୍ତୁ ତା'ର ସବୁ କଳା ଅଛି। ପାଠ ସାଙ୍ଗକୁ ଗୀତ, ନାଚ, ଲେଖାଲେଖି ବି ସେ କରେ। ମାନେ ସିଏ ଅଲରାଉଣ୍ଡ। ସେ ଆହୁରି କିଛି ବି ପାଇବ, ମାନେ ଭଗବାନଙ୍କର ଇଚ୍ଛା, ମୋର ଭରସା ଅଛି।
ଓ ଖୁସି ବୋଲେ ଖୁସି କହିବାର ଅଛି। ମୁଁ କେତେ ଆଶା କରିଥିଲି ସେ ପାଇବନି, ଯାହା ହଉ ଠାକୁର ସେ ପାଇଯାଇଛି। ଭଲ କାମ କରିବ ସବୁଠି, ସେ ଯେଉଁଠି ଗଲେ ବି ପ୍ରଶଂସାଜନକ କାମ କରିବ।
ନିଶ୍ଚିତ ଭାବରେ ଏଇ ଯେଉଁ ଜବ୍ଟା ମୁଁ କରିବି, ଏଇଟା ଆଡ଼ମିନିଷ୍ଟ୍ରେସନ୍ ସହିତ ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍, ଆଉ ଶିକ୍ଷା ହିଁ କେବଳ ଦେଶକୁ ଉନ୍ନତିରେ ସମ୍ଭବପର କରିପାରିବ। ତେଣୁକରି ମୁଁ ଚେଷ୍ଟା କରିବି ଶିକ୍ଷା ଦିଗରେ କ'ଣ ନୂଆ ଷ୍ଟେପ୍ ନିଆଯାଇପାରିବ ଏବଂ ଯାହା ବି ସ୍ୱଚ୍ଛଳ ଭାବରେ କାମ ହୋଇପାରିବ, ଡେଡିକେଟେଡ଼ଲି ମୁଁ କାମ କରିବି।